ଅଲିଉଡର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। ଅଫେରା ରାଇଜରେ ଅମଡ଼ା ବାଟର ଅଭିନେତ୍ରୀ। ଗତକାଲି ବିଳମ୍ବିତ ରାତିରେ କଟକ କନିକା ଛକସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଝରଣା ଦାସ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ନିଜ ପ୍ରିୟ ଅଭିନେତ୍ରୀଙ୍କୁ ହରାଇ ଝୁରୁଛି ଓଡ଼ିଆ ସିନେ ଦୁନିଆ।
କେତେବେଳେ ସତୀ, କେତେବେଳେ ମାୟା, ପୁଣି ଆଉ କେତେବେଳେ ଛାୟା ମାୟା, କେତେବେଳେ କଳକଳ, କେତେବେଳେ ଢଳ ଢଳ, ଆଉ କେତେବେଳେ ଝରଣା ଭଳି ଆହୁରି ଚଞ୍ଚଳ। କେମିତି ସେଇ ଘରମଣି ଡାକର ଅନୁଭୂତିଟା ମୋତେ ଟିକେ କୁହନ୍ତୁ। କେମିତି ଆପଣ ରେଡ଼ିଓ ସେଣ୍ଟରକୁ ଗଲେ, ଆପଣଙ୍କର ସେ ଯେଉଁ ତପୋଇ ନାଟକ?
ସେତେବେଳେ ମୁଁ ASD ଥାଏ କଟକ ଆକାଶବାଣୀରେ। କ'ଣ କରିବା, କ'ଣ କରିବା, ଖୁଦୁରୁକୁଣୀ କ'ଣ କରିବା, ଏମିତି ସମସ୍ତେ ଯେ ଯାହାର ଭାବୁଛନ୍ତି, ମୁଁ ବି ଭାବୁଛି କ'ଣ କରିବା। ସେଠୁ ମୋର ଗୋଟେ ଆସିଷ୍ଟାଣ୍ଟ ଥିଲା, ଝିଅଟା ନାଁ ଗୋପା, ଗୋପା ଦାସ। ସେଠୁ ମୁଁ କହିଲି, ହେଲୋ ଗୋପା, ମୁଁ ତ ଖ୍ରୀଷ୍ଟିଆନ ଘରେ ଜନ୍ମିଛି, ମୋର ଟିକେ ତୁମ ଧର୍ମର ଛୋଟ ଛୋଟ ଜିନିଷ ମୁଁ ଜାଣିନି, ମୋତେ ଟିକେ କହିଲୁ ଏ ତପୋଇ ଘଟଣାଟା କ'ଣ? ତମେ ଜାଣିନ କି ସେ ସାତ ଭାଇର? ମୁଁ କହିଲି, ଓହୋ, ସେ ଘଟଣା ସେଇଆ ହିଁ କ'ଣ ଖାଲି? ସେଠୁ ସେ କହିଲା, ହଉ ମୁଁ ତୁମକୁ ବହିଟା ଆଣିଦେଉଛି, ତୁମେ ପଢ଼। ସେ ମୋତେ ବହିଟା ଆଣିଦେଲା, ମୁଁ ପଢ଼ିଲି। ତାପରେ ମୁଁ କିଏ ଲେଖିବ ସେଇଟା ନେଇକି ବହୁତ ଚିନ୍ତା ଭାବନା ହେଲା, ଇଏ ଲେଖିବ, ସେ ଲେଖିବ। ମୁଁ ଦେଖିଲି ଗୋଟେ ପିଲାଟିଏ, ସେ ସବୁବେଳେ ଆସେ, ଡ୍ରାମା ସେକ୍ସନରେ ବସେ, ଭାରି ସୁନ୍ଦର ଅକ୍ଷର ତାର। ଆମେ ତାକୁ ସ୍କ୍ରିପ୍ଟ ଦେଇଦେଉ, ଟିକେ ଉତାରି ଦେଲୁ। ତା ନାଁ ହେଉଛି ଶରତ ଚନ୍ଦ୍ର ମୂଳିଆ, ଆମେ ଡାକୁ ବାବୁନି। ତେଣୁ ମୁଁ ଦେଖିଲି, ମାନେ ବାବୁନି, ତୁ ତ ଛୋଟିଆ ଛୋଟିଆ ନାଟକ ଲେଖୁଛୁ ମୋ ନାରୀ ମହଲ ପାଇଁ, ତୁ ଲେଖିପାରିବୁ? କହିଲା, ତୋ ଗୋଡ଼ ତଳେ ପଡ଼ୁଛି ଅପା, ମୋତେ କହନି, ମୋ ଦେଇ ହେବନି। ମୁଁ କହିଲି, ଆଚ୍ଛା ଗୋଟେ କାମ କରିବା, ତୁ ଗୀତ ଗୁଡ଼ା ଲେଖ, ମୁଁ ଡାଇଲଗ୍ ଗୁଡ଼ା ଲେଖିବି, ଡିଷ୍ଟ୍ରିବ୍ୟୁଟ୍ କରିକି ଲେଖିବା। ସେଠୁ କହିଲା, ବହୁତ କଷ୍ଟରେ ସେ ରାଜି ହେଲା। ତାପରେ ତପୋଇ ଲେଖା ହେଲା। ତାପରେ ତପୋଇ ହବ କିଏ? ମୁଁ କହିଲି, ମୁଁ ଯଦି ପ୍ୟାନେଲରେ ବସିବି, ମୁଁ ଯଦି ରେକର୍ଡ଼ିଂ କରିବି, ସେପଟେ ରହିବି, ଏପଟେ ତପୋଇ କିଏ ହେବ? କେତେ ଝିଅ ଆସିଲେ, କାହାକୁ କେହି ଆଉ ସେଇ ରେଞ୍ଜକୁ ଯାଇପାରୁନାହାନ୍ତି। ସେଠୁ ବାଧ୍ୟ ହେଇକିରି ମୋତେ କୁହାଗଲା ଯେ ଡାଇରେକ୍ଟର ଆସି କହିଲେ, କାହିଁକି ଏତେ କଥା, ଆପଣ ନିଜେ କରନ୍ତୁ। ମୁଁ କହିଲି, ମୁଁ ସେପଟଟା ସମ୍ଭାଳିବି, ଏପଟ ସମ୍ଭାଳିବି, ମୋ ଉପରେ ବେଶୀ ନା। ଠିକ୍ ଅଛି, ଆପଣ ଖାଲି ଡାଇଲଗ୍ ନେଇ ନିଅନ୍ତୁ, ପରେ ଆମେ ସେସବୁ। ମୁଁ କହିଲି, ତାହେଲେ ମୋର 4ଟା ମେସିନ୍ ଦରକାର, ଗୋଟେ ଡାଇଲଗ୍ ରହିବ, ଗୋଟେ ଏଫେକ୍ଟସ୍ ରହିବ, ଗୋଟେ ମ୍ୟୁଜିକ୍ ରହିବ, ଗୋଟେ ଆଉଟପୁଟ୍ ରହିବ। 4ଟା ମେସିନ୍ ମୋତେ ଆପଣ ଦେବେନି, ଆପଣ 3ଟା ଦେବେ। ଆଚ୍ଛା, ମୁଁ କଥା ଦେଉଛି, ତୁମକୁ 4ଟା ଦିଆଯିବ। ତାପରେ ମୁଁ ଅଭିନୟ କଲି।